ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବଲାଙ୍ଗୀରରେ ଖୋଲିବ ଚିନିକଳ ଟେକ୍ସଟାଇଲ ପାର୍କ। ବଲାଙ୍ଗୀରରେ ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲା ପାଇଁ 580 କୋଟି ଟଙ୍କା ମୂଲ୍ୟର 304ଟି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। 329 କୋଟି ଟଙ୍କାର 268ଟି ପ୍ରକଳ୍ପର ଲୋକାର୍ପଣ ଓ 252 କୋଟି ଟଙ୍କାର 36ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ସେ ମଧ୍ୟରେ ଭୀମଭୋଇ ମେଡିକାଲ କଲେଜରେ ଏକ ନୂତନ ନର୍ସିଂ କଲେଜ ପାଇଁ ମଧ୍ୟ ଶିଳାନ୍ୟାସ ହୋଇଛି। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000ରୁ ଅଧିକ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଓ 200 କୋଟି ଟଙ୍କାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି ମୋହନ ମାଝୀ। ଏଥିସହିତ ପଞ୍ଚାୟତିରାଜ ସମୀକ୍ଷା ପୋର୍ଟାଲ ଓ ଇ ପଞ୍ଚାୟତ ସଭା ପୋର୍ଟାଲକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ବିକଶିତ ପଞ୍ଚାୟତ ବିକଶିତ ଓଡ଼ିଶା ଗଠନ କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ କନ୍ଧମାଳ, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାକୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ, ଟିଟଲାଗଡ଼ ବିଧାୟକ ନବୀନ ଜୈନ ଓ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ଉପସ୍ଥିତ ରହିଥିଲେ।
ଏ ପଞ୍ଚାୟତରାଜ ଦିବସ ଅବସରରେ ମଧ୍ୟ ଆଜି ରାଜ୍ୟ ସରକାର 580 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛନ୍ତି। ସେଥିରେ 304ଟି ପ୍ରକଳ୍ପ ମଧ୍ୟ ଏଥିରେ ଅଛି ଏବଂ ସେ ପ୍ରକଳ୍ପ ଗୁଡ଼ିକ ବିଶେଷ କରିକି ପ୍ରତ୍ୟେକ ଗ୍ରାମାଞ୍ଚଳରେ କିଭଳି ଭାବରେ ବିକାଶ ପହଞ୍ଚି ପାରିବ, ସେବା ସେମାନଙ୍କୁ ମିଳିପାରିବ, ଆଉ ସେଥିପାଇଁ 329 କୋଟି ଟଙ୍କାର 268ଟି ପ୍ରକଳ୍ପ ଲୋକାର୍ପଣ କରାଯାଇଛି। 252 କୋଟି ଟଙ୍କାର 36ଟି ପ୍ରକଳ୍ପ ଶିଳାନ୍ୟାସ କରିଛୁ, ଯାହାକି ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଥିରେ ଗ୍ରାମାଞ୍ଚଳରେ ଯେଉଁ ବିକାଶର କଥା ବା ସେବାର କଥା, ତା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ।
ଦେଖନ୍ତୁ, ଗୋଟିଏ ପୋର୍ଟାଲ, ଯେଉଁ ପୋର୍ଟାଲରେ ଅଡ଼ିଟର ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରିବା, ଯାହାଫଳରେ କି ପଞ୍ଚାୟତର ଲୋକଙ୍କର ଉନ୍ନତି ଏବଂ ପଞ୍ଚାୟତର ଉନ୍ନତି ଏସେଟ୍ ସହିତ ଆମେ ଯେଉଁ କଳ୍ପନା କରୁ ଯେ ପଞ୍ଚାୟତ ନିଜ ଗୋଡ଼ରେ ଠିଆ ହେବା କଥା, ଏ ବ୍ୟବସ୍ଥା ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ବିଷୟ ହେଉଛି ଯେଉଁ ବିଷୟରେ ଗ୍ରାମସଭାକୁ ଅଧିକ ପ୍ରାଧାନ୍ୟ ଦେଇ ତାକୁ ଏ ପୋର୍ଟାଲରେ ସମ୍ମିଶ୍ରଣ କରିବା। ଏ ଦୁଇ ବ୍ୟବସ୍ଥାରେ ଲୋକଙ୍କର ସରକାର ଯାହାକୁ କୁହାଯାଏ, ଏ ବ୍ୟବସ୍ଥା ରୂପାୟିତ ହେବ।